ଅନ୍ଧାର ଇଲାକାରେ ଶିକ୍ଷାର ଆଲୁଅ ଜାଳିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସୁନ୍ଦରଗଡ଼ ସବଡେଗା ବ୍ଲକରେ ପ୍ରତିଷ୍ଠା ହୋଇଛି ଆଦର୍ଶ ବିଦ୍ୟାଳୟ। ଛାତ୍ରଛାତ୍ରୀମାନେ ଏଠାରେ ଇଂରାଜୀ ପଢ଼ିବା ସହ ଅନେକ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ଏହି ସବୁ ସୁବିଧା ପାଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଚକାଚକ ସ୍କୁଲ, କ୍ଲାସରୁମ୍, ଶୌଚାଳୟ, ରୋଷେଇଶାଳ ସବୁ ଫାଷ୍ଟ କ୍ଲାସ୍। ସୁନ୍ଦରଗଡ଼ ସବଡେଗା ବ୍ଲକରେ ପ୍ରତିଷ୍ଠା ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଖର୍ଚ୍ଚ ହୋଇଛି 3 କୋଟି 30 ଲକ୍ଷ ଟଙ୍କା। ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀ ଖୋଲାଯାଇଛି। 163 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି 6 ଜଣ ଶିକ୍ଷକ। ବିଦ୍ୟାଳୟରେ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବା ସହ ଖାଦ୍ୟ, ପୋଷାକ ଓ ରହିବା ପାଇଁ ହଷ୍ଟେଲର ସୁବିଧା ମଧ୍ୟ କରାଯାଇଛି, ଯେଉଁଥିପାଇଁ ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମୁଁ ତ ଆଗରୁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି। ପାଖାପାଖିରେ ତ ଭଲ ଇଂଲିଶ ମିଡ଼ିୟମ ସ୍କୁଲ ନଥିଲା। ନବୀନ ପଟ୍ଟନାୟକ ଆମର ଛୁଆମାନଙ୍କର ସୁବିଧା ପାଇଁ ଏଠି ଗୋଟିଏ ଭଲ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଛନ୍ତି, ଯେଉଁଠିକି ପିଲାମାନଙ୍କର ଖୁବ୍ ସୁବିଧା ଅଛି। ପାଠପଢ଼ା ମଧ୍ୟ ଫ୍ରିରେ ହେଉଛି, ଖାନା ପିନା ଫ୍ରି, ଡ୍ରେସ୍ ଆଉ ଜୋତା ମୋଜା ବି ଫ୍ରିରେ ଦେଇଛନ୍ତି। ଏଠିକାର ଟିଚର୍ ମାନେ ମଧ୍ୟ ଭଲ ଅଛନ୍ତି।
ସ୍କୁଲରେ ପଢ଼ିକି ବହୁତ ଖୁସି ଅଛୁ। ଆଗରୁ ତ ଏଇଠି ଆମର ସବଡେଗା ବ୍ଲକରେ ତ କିଛି ବି ହେଲା ନଥିଲା ଇଂଲିଶ ମିଡ଼ିୟମ୍। ଏଇଟା ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ଆମର ଏଇ ସ୍କୁଲ ବନେଇଛନ୍ତି। ଆମ ମା' ବାପା ଆଉ ଫ୍ରି ପଢ଼ା ହେଉଛି। ଆମର ମା' ବାପା ଆଉ ଆମେ ସୁଯୋଗ ପାଇଛୁ ଏଇଠି ପଢ଼ିବା ପାଇଁ। ଆମକୁ ଏଇଠି ବହୁତ ଭଲ ଲାଗୁଛି। ଗାର୍ଲସ ଅଲଗା, ବଏଜ୍ ଅଲଗା, ସବୁ ଭଲ ଅଛି।
ଆଦର୍ଶ ବିଦ୍ୟାଳୟ ଗୋଟିଏ ଅଛି। ସେ ବର୍ତ୍ତମାନ ଇଂଲିଶ ମିଡ଼ିୟମ୍ ରେସିଡେଣ୍ଟାଲ ସ୍କୁଲ ହେଲା। ସେଇ ସ୍କୁଲରେ ଆମେ ଆମ ଛୁଆମାନଙ୍କୁ ହଷ୍ଟେଲ ରଖିକି ପାଠ ପଢ଼େଇବେ ସରକାର, ଆଉ ସେ ବି ମାଗଣାରେ ପାଠ ପଢ଼େଇବେ। ତେଣୁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ନବୀନ ସରକାରଙ୍କୁ।
ବ୍ଲକବାସୀଙ୍କ ପାଇଁ ଯେଉଁଠି ଦିନେ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ କରିବା ଏକ ସ୍ୱପ୍ନ ଥିଲା, ଏବେ ସେଠି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହୋଇଛି ଏହି ଆଦର୍ଶ ବିଦ୍ୟାଳୟ। ଅନ୍ୟପଟେ ଅଞ୍ଚଳରେ ଇଂରାଜୀ ଶିକ୍ଷାର ବିକାଶ ପାଇଁ ଏହି ବିଦ୍ୟାଳୟ ବେଶ୍ ସହାୟକ ହୋଇପାରିଛି ବୋଲି କହିଛନ୍ତି ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ।
ମ୍ୟାକ୍ସିମମ୍ ଓଡ଼ିଆ ପ୍ରାଇମେରୀ ହାଇସ୍କୁଲ ଗୁଡ଼ା ଥିଲା, ଆଉ ଗରିବ ଛୁଆମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ପାରୁନଥିଲେ। ତେଣୁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ସୃଷ୍ଟି କରିଛନ୍ତି, ତହିଁ ଭିତରୁ ଆମ ଅଞ୍ଚଳରେ ଏଇଟା ସିମଡେଗାରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଛି।